ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବେଗୁନିଆପଡ଼ାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ପାଞ୍ଚ ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଏନେଇ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଓ ଗଞ୍ଜାମ ଏସ୍ପିଙ୍କ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଡିଆଇଜି କହିଛନ୍ତି ଯେ ଗୁଳିକାଣ୍ଡ ଘଟଣାରେ ତିନି ମୁଖ୍ୟ ଅଭିଯୁକ୍ତଙ୍କ ସହ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ବନ୍ଧୁକ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତଙ୍କ ନିକଟରୁ ତିନୋଟି ବନ୍ଧୁକ, 63ଟି ଗୁଳି, ପାଞ୍ଚଟି ମୋବାଇଲ ଓ ଏଟିଏମ୍ କାର୍ଡ ଜବତ କରାଯାଇଛି। ପୂର୍ବ ଶତ୍ରୁତାରୁ ହତ୍ୟା ଘଟିଥିବା ନେଇ ପୋଲିସ ପକ୍ଷରୁ ଜଣାପଡ଼ିଛି। ତେବେ ବେଗୁନିଆପଡ଼ାର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ଗତ 20ରେ ସୁମଣ୍ଡଳ ଛକରେ ଦେବରାଜକୁ ଗୁଳି କରି ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡର ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଛତ୍ରପୁର ଏସ୍ଡିପିଓ, ପୁରୁଷୋତ୍ତମପୁର ଏସ୍ଡିପିଓଙ୍କ ସମେତ ଚାରି ଆଇଆଇସି ସାମିଲ ଥିଲେ।
ଦେବରାଜ ସାହୁଙ୍କର ମର୍ଡ଼ର ହେଇଥିଲା କୋଦଳା ପୋଲିସ ଷ୍ଟେସନ ଅଣ୍ଡରରେ, ଆଉ ସେ ସଂକ୍ରାନ୍ତରେ କେସ୍ ରେଜିଷ୍ଟ୍ରେସନ କରାଯାଇଥିଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ସୁପରଭିଜନରେ ଏଡ଼ିସନାଲ୍ ଏସ୍ପି ଠାକୁର ପ୍ରସାଦ ପାତ୍ର, ଏସ୍ଡିପିଓ ସୀମା ସ୍ୱାଇଁ, ଆଇଆଇସି ଦେବାଶିଷ ମହାନ୍ତି ଏମାନଙ୍କର ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାହେଇଥିଲା। ଆଉ ସେମାନେ ୟାର ସକ୍ସେସଫୁଲ୍ ଡିଟେକ୍ସନ୍ କରିଛନ୍ତି ଆଉ ସେଇ ମର୍ଡ଼ର କେସ୍ର ପର୍ଦ୍ଦାଫାଶ ହେଇଛି। ପାଞ୍ଚ ଜଣ ଆରେଷ୍ଟ ହେଇଛନ୍ତି। ତା ସହିତ ତିନୋଟି ଫାୟାର ଆର୍ମ ଏବଂ 62 round live ammunition seize ହେଇଛି। ଆଉ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ଯେ ତାଙ୍କର ପ୍ରିଭିୟସ୍ ଏନିମିଟି, ପୂର୍ବ ଶତ୍ରୁତା ୟାର କାରଣ। ଅଜୟ ବାରିକ ହେଉଛି ୟାର ମାଷ୍ଟର ମାଇଣ୍ଡ। ସେପ୍ଟେମ୍ବର ମାସରେ, 2020 ସେପ୍ଟେମ୍ବର ମାସରେ ଯେଉଁ ଡିସିଜ୍ଡ ସେମାନଙ୍କର ଗୋଷ୍ଠୀ ଅଜୟ ବାରିକର ଗୋଷ୍ଠୀକୁ ଆସଲ୍ଟ କରିଥିଲେ, ଆଉ ଯାହାଦ୍ୱାରା କି ସେ ଗୋଟେ ପ୍ରତିଶୋଧ ନେବା ଆଶାରେ ଏଇସବୁ ଜିନିଷ କରିଛି। ଆଉ ତାପରେ ସେ ଫାୟାର ଆର୍ମ ବି ପ୍ରକ୍ୟୁର କରିଛି, ଏମ୍ୟୁନିସନ୍ ପ୍ରକ୍ୟୁର କରିଛି, ଆଉ ସେଇ ଜାନୁଆରୀ 20 ତାରିଖ ଦିନ ଏଇ ଇନସିଡେଣ୍ଟଟା ହେଇଛି। ଆଉ ବର୍ତ୍ତମାନ ଫର୍ଦର ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ ଏମାନଙ୍କର କେଉଁଠୁ ଏସବୁ ଆର୍ମ ଆଣିଲେ, ଆମୁନିସନ୍ ଆଣିଲେ, ସୋର୍ସେସ୍ କେମିତି ଆସିଲା, ଏସବୁ ବିଷୟରେ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ମାଷ୍ଟର ମାଇଣ୍ଡ ଯେମିତି ମୁଁ କହିଲି, ଅଜୟ ବାରିକ is the master mind. ଆଉ ତାକୁ ସହାୟତା କରିଥିଲେ ବଳିଆ ଆଲିଆସ୍ ବଳରାମ ପରିଡ଼ା, ପବନା ପାହାନ, ପ୍ରଶାନ୍ତ ସ୍ୱାଇଁ, ଗଗନ ବିଶ୍ୱାଳ। Five persons have been arrested. ସେଇଟା ଅଲରେଡ଼ି ଆମର ଇନଭେଷ୍ଟିଗେସନ୍ ଜାରି ରହିଛି, ଆଉ କିଛି କିଛି କ୍ଲୁ ଆମକୁ ମିଳିଛି ଯେ ସେମାନେ ଆର୍ମ କେମିତି ପ୍ରକ୍ୟୁର କଲେ। ସେଇଟା ଆମର ନେକ୍ସଟ ବର୍ତ୍ତମାନ ଇନଭେଷ୍ଟିଗେସନର ମୂଳ ଲକ୍ଷ୍ୟ ରହିବ ଯେ ଆର୍ମ କେଉଁଠୁ ସେମାନେ ପ୍ରକ୍ୟୁର କରୁଛନ୍ତି ଆଉ କରୁଥିଲେ, ଆଉ ତାକୁ ଆମେ କେମିତି କରି ପହଞ୍ଚି ପାରିବୁ।
ସାର୍, ଏମାନେ କେଉଁ କାରଣ ଯୋଗୁଁ ମାରିଲେ, କ'ଣ ରହିଛି ସାର୍?
ଦେଖନ୍ତୁ, ମୁଁ ଯେମିତି କହିଲି, ତାଙ୍କର ଏ ଦୁଇଟା ତାଙ୍କ ଭିତରେ ପ୍ରିଭିୟସ୍ ଏନିମିଟି ଥିଲା ବିଭିନ୍ନ କାରଣ ଯୋଗୁଁ, ଆଉ ସେଥିପାଇଁ ସେମାନେ ଅଜୟ ବାରିକ ଆଉ ତାର କିଛି ତାଙ୍କ ସାଙ୍ଗକୁ ଏମାନେ ବାଡ଼େଇଥିଲେ। ଦେବରାଜ ସାହୁ ତାଙ୍କର ଗୋଷ୍ଠୀ ସେପ୍ଟେମ୍ବର ମାସରେ ବାଡ଼ାପିଟା କରିଥିଲେ, ଯାହାଦ୍ୱାରା କି ଅଜୟ ବାରିକ ଘର ବି ସେ ଛାଡ଼ି ଯାଇଥିଲା ରିଭେଞ୍ଜ ନେବା ଆଶାରେ। ଆଉ ସେମାନେ ସୁଯୋଗ ଏଟାର ଖୋଜୁଥିଲେ ଯେ କେଉଁ ଦିନ ସେମାନେ ଏଇ କାମଟା କରିପାରିବେ। ଆଉ 20 ତାରିଖ ଦିନ they took that. It is basically a revenge killing ଆମେ ଯାହାକୁ କହିପାରିବା। ନା, ଏମାନେ ଅଜୟ ବାରିକ ଆଉ ଗଗନ ବିଶ୍ୱାଳ ହେଉଛନ୍ତି ସୁମଣ୍ଡଳ, ଆଉ ବଳିଆ, ପାବନା ଏବଂ ପ୍ରଶାନ୍ତ ସ୍ୱାଇଁ ଏମାନେ ହେଉଛନ୍ତି ଖଲିକୋଟ ଏରିଆର।
ସାର୍, ଏମାନେ କ'ଣ ରାଜନୈତିକ ଶତ୍ରୁତା ନା ବ୍ୟବସାୟିକ?
ନା, ବର୍ତ୍ତମାନ ସୁଦ୍ଧା ରାଜନୈତିକ ଶତ୍ରୁତା କୌଣସି ନାହିଁ କିମ୍ବା ପଲିଟିକାଲ ଏଙ୍ଗଲ ନାହିଁ। ଏଇଟା ପିଓରଲି ତାଙ୍କ ଭିତରେ ଯେଉଁଟା previous enmity for different reason, କି ଗାଁରେ ସପୋଜ ଡମିନେସନ୍ ପାଇଁ କିମ୍ବା
संजय बारिक एलियास बांका, ତାଙ୍କ ଉପରେ ବେଶୀ ମାମଲା ଅଛି। ଅଜୟ के ऊपर ଗୋଟେ ମାମଲା ଅଛି ଯେ ତାଙ୍କ जो एक ଷ୍ଟେପ୍ ଷ୍ଟେଜରେ ଅଛି, ତ ଆମେ और भी जो ଡିସ୍କଭରି ହେବ ଏ ବିଷୟରେ ଆମେ ସେ ସମୟରେ ଆପଣଙ୍କୁ ସୂଚନା ଦେବୁ।
ସାର୍, ଅଜୟ ବାରିକ ଖଲିକୋଟ ଘଟଣା ପରେ ସେ କୋଉ ଅଞ୍ଚଳରେ ଥିଲା ସାର୍? କିଏ ସାର୍, ଉତ୍ତମ କିଏ ସାର୍?
ସେ ଏବେ ଇନଭେଷ୍ଟିଗେସନ का ସେ ପାର୍ଟ ଅଛି, ଆମେ ଆଗେ ଯେମିତି ବାହାରିବ ସେ ଆପଣଙ୍କୁ ଜଣାଇବୁ।
ତାଙ୍କର ଇନଭେଷ୍ଟିଗେସନ୍ ଜାରି ରହିଛି। ଯଦି ଅଲଗା କାହାର ସମ୍ପୃକ୍ତି ଆସେ, ଡେଫିନେଟଲି।
ସାର୍, ଏମାନେ ରିମାଣ୍ଡରେ ଆସିବେ କି ସାର୍? ଗଲା ପରେ ରିମାଣ୍ଡରେ ଆସିବେ?
ନିଶ୍ଚିତ ଭାବରେ ରିମାଣ୍ଡରେ ଆସିବେ।
ସେ ଦେଇନଥିଲେ।
ସେଇଟା ଗୋଟେ ତାଙ୍କ ଭିତରେ ହେଇଥିଲା, ତ ସେ ଭିତରେ ସେଥିପାଇଁ ସେମାନେ ଆସିନଥିଲେ, କିନ୍ତୁ ଡେଭଲପ ଇଣ୍ଟୁ ଏ ରିଭେଞ୍ଜ।
ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ପାଳିତ। ବ୍ରହ୍ମପୁର ଉପଖଣ୍ଡ ସ୍ତରୀୟ 11ତମ ଜାତୀୟ ଭୋଟର ଦିବସ ଆଜି ବ୍ରହ୍ମପୁର ଟାଉନ୍ ହଲ୍ଠାରେ କୋଭିଡ କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଛି। ଏହି ଜାତୀୟ ଭୋଟର ଦିବସର ମୁଖ୍ୟ ଅତିଥି ଭାବେ ମାନ୍ୟବର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଶ୍ରୀଯୁକ୍ତ ଟି ଏଓ ଯୋଗଦେଇ ଆମ ଭାରତବର୍ଷର ଗଣତନ୍ତ୍ର ଓ ପରମ୍ପରା ଉଚ୍ଚକୋଟୀର ଓ ଭାରତବର୍ଷ ସବୁଠାରୁ ବୃହତ୍ ଗଣତନ୍ତ୍ର ଉତ୍ସବର ସମ୍ବିଧାନ ଦିବସ ବା ଭୋଟ ପ୍ରଦାନ କରିବା ଦିବସ ବୋଲି ମତବ୍ୟକ୍ତ କରି
ଅନ୍ୟ ସରକାରୀ ଅଫିସିଆଲ୍ସ ଯେଉଁମାନେ କହୁଥିଲେ, ଆପଣମାନେ ଜାଣନ୍ତି, ଆଜି ହେଉଛି 11th National Voters Day ବା ଭାରତର ନିର୍ବାଚନ ଆୟୋଗ ପ୍ରତିଷ୍ଠା କରାଯାଇଥିଲା। ସେହି ଦିନକୁ ସ୍ମରଣ କରି ଏଠାରେ ସାମିଲ କରିବା। ଆଜିର ଏହି ଉପଖଣ୍ଡ ସ୍ତରୀୟ ସମାରୋହକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦାର ଆମେ ନିଜ ଦେଶର ଗଣତନ୍ତ୍ର ପରମ୍ପରାର ମର୍ଯ୍ୟାଦା ବଜାୟ ରଖିବା ସହ ସମସ୍ତ ବିଏଲ୍ଓ ଏବଂ ସୁପରଭାଇଜରମାନଙ୍କୁ ନିଷ୍ଠାର ସହିତ ଭଲ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି 11ତମ ଜାତୀୟ ଭୋଟର ଦିବସ ଅବସରରେ ଗଣତନ୍ତ୍ରର ସୁରକ୍ଷା ଲାଗି ଶାନ୍ତିପୂର୍ଣ୍ଣ ନିର୍ବାଚନର ଗାରିମାକୁ ଅକ୍ଷୁଣ୍ଣ ରଖି ନିର୍ଭୀକ ହୋଇ ଜାତି, ଧର୍ମ, ବର୍ଣ୍ଣ, ଗୋଷ୍ଠୀ, ଭାଷା ଏବଂ କୌଣସି ପ୍ରଲୋଭନରେ ପ୍ରଭାବିତ ନ ହୋଇ ନିଜ ମତ ଅଧିକାରର ପ୍ରୟୋଗ କରିବା ଏବଂ ବିଏଲ୍ଓ ଏବଂ ସୁପରଭାଇଜରମାନଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଆଜିର ଏହି ଜାତୀୟ ଭୋଟର ଦିବସ ଅବସରରେ ଭଲ କାମ କରିଥିବା ବିଏଲ୍ଓ ଏବଂ ସୁପରଭାଇଜରମାନଙ୍କୁ ପ୍ରଶଂସାପତ୍ର ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ସେହିପରି ନୂଆ ଭୋଟର ପରିଚୟ ପତ୍ର ପାଇଥିବା ଯୁବକମାନଙ୍କୁ ମଧ୍ୟ ଭୋଟର କାର୍ଡ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଙ୍କ ଦ୍ୱାରା ଇଇପିଆଇସି କାଉଣ୍ଟର ବ୍ରହ୍ମପୁର ମହାନଗର ନିଗମ ଏବଂ ଉପଜିଲ୍ଲାପାଳ ଅଫିସ ପାଇଁ ଉନ୍ମୋଚନ କରାଯାଇଅଛି। ଜାତୀୟ ଭୋଟର ଦିବସରେ ସମ୍ମାନିତ ଅତିଥି ଓ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଗଣ, ଜନସାଧାରଣ ଏବଂ ସାମ୍ବାଦିକମାନଙ୍କୁ ମୁଖ୍ୟ ଅତିଥି ଶପଥ ପାଠ କରାଇଥିଲେ। ଶେଷରେ ଡେପୁଟି କଲେକ୍ଟର ଶ୍ରୀ ପଞ୍ଚାନନ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଜାତୀୟ ଭୋଟର ଦିବସରେ ସମ୍ମାନିତ ଅତିଥି ଭାବେ ଡେପୁଟି କଲେକ୍ଟର ଶ୍ରୀ ପଞ୍ଚାନନ ପାତ୍ର, ଶ୍ରୀ ଶିବ କୁମାର ପାତ୍ର, ତହସିଲଦାର ବ୍ରହ୍ମପୁର ଏବଂ ଶ୍ରୀ ତାପସ କୁମାର ରାଉତ, ତହସିଲଦାର କନିଷି ଯୋଗ ଦେଇଥିଲେ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସହକାରୀ ଜିଲ୍ଲାପାଳ ଶ୍ରୀ ଡି ମାଲେଶ୍ୱର ପାତ୍ର, ଶ୍ରୀ ବିନୋଦ କୁମାର ବେହେରା, ପ୍ରଦୀପ କୁମାର ମହାରଣା ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସେକ୍ସନ ଅଫିସର ଶ୍ରୀ ବିବେକାନନ୍ଦ ଦଳେଇ ଓ ଡି ଭେଙ୍କଟେଶ୍ୱର ରାଓ, ବରିଷ୍ଠ ଷ୍ଟେନୋଗ୍ରାଫର ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ପ୍ରଦୀପ୍ତ ଗୁରୁମାଇ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ କାର୍ଯ୍ୟାଳୟର ରାମଚନ୍ଦ୍ର ବେହେରା, ଅଶ୍ୱିନୀ ଦାସଙ୍କ ସମେତ ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ।
ଭୋଟର୍ସ ଡେ ଆଜି ସେଲିବ୍ରେଟ୍ କରାଯାଉଛି। ବହୁତ ସଫଳତା ହେଲା। ଯେଉଁମାନଙ୍କୁ ସାମିଲ କରାଗଲା ପ୍ରୋଗ୍ରାମରେ, ଆଜ୍ ପର୍ ଦି ଅବଜେକ୍ଟିଭ, ସେମାନେ ସମସ୍ତେ ଉପସ୍ଥିତ ହେଇକରି ବହୁତ ଯୋଗ ଦେଇଛନ୍ତି ଏବଂ ମୋର ହାର୍ଟଫେଲ୍ଟ thanks ଆମର କର୍ମକର୍ତ୍ତାମାନେ, ଇଏ ବିଏଲ୍ଓସ୍, ବୁଥ୍ ଲେଭେଲ୍ ଅଫିସର୍ସ, ଯେଉଁମାନେ ବହୁତ ପରିଶ୍ରମ କରିକିରି ଆଜିକାର ଯେଉଁ ଅବଜେକ୍ଟିଭ ଥିଲା ସେଟା ହାସିଲ କରିପାରିଲେ। ତେଣୁକରି ମୁଁ ସେମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ।
ମେସେଜ କ'ଣ ରହିବ ସାର୍? ଯେହେତୁ ଭୋଟର୍ସ ଡେ, ଭୋଟର I କାର୍ଡ଼ଟା ବହୁ ଭ୍ୟାଲ୍ୟୁ ରହୁଛି, ତ ମେସେଜ କ'ଣ ରହିବ ସାର୍?
ସେଇଟା ସମସ୍ତଙ୍କ ଏକାଗ୍ରତ। ଆଜି ଗୋଟେ ସିଙ୍ଗଲ ଡେ ଅଛି, ସମସ୍ତଙ୍କୁ ଦିଆଯିବ ନାହିଁ। ତଥାପି ସେଟା ଲାଗିକିରି ଆମେ ପରସ୍ୟୁ କରୁଛୁ। ସେଟା ବହୁତ ଶୀଘ୍ର ଆମେ କରୁଛୁ।
କ'ଣ କହିବେ ଆଜି ସାର୍, ଜାତୀୟ ଭୋଟର ଦିବସ?
ଆଜି 11th national voters ଡେର ପାଳନ ହେଇଥିଲା। ଆମର ବିଏଲ୍ଓସ୍, ବିଏଲ୍ଓ ସୁପରଭାଇଜର୍ସ, ସିଡିପିଓ, ତହସିଲଦାର ସମସ୍ତ ଉପସ୍ଥିତ ଥିଲେ। RDC sir, BMC commissioner sir, chief guest, guest of honour ଥିଲେ। The best performing BLOs or BLO ସୁପରଭାଇଜରକୁ certificates और ମେଡଲ୍ସ, ଇଏ ପ୍ରାଇଜେସଟା ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ନୂଆ ଭୋଟରମାନଙ୍କୁ ନୂଆ ଏପିକ୍ କାର୍ଡ଼ସ୍ ବି ବଣ୍ଟନ ହେଇଥିଲା। और ଆମର ଆଜି ନ୍ୟାସନାଲ୍ ଲେଭେଲରେ ଇ ଏପିକ୍ କାଉଣ୍ଟର ଆରମ୍ଭ ହେଇଛି।
ୟା ପରେ ଯେଉଁ ଲୋକଙ୍କର ଏପିକ୍ କାର୍ଡ଼ ଫିଜିକାଲ୍ ଫର୍ମରେ ନାହିଁ, ସେ ଅନଲାଇନ୍ରୁ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ସେ ଇ ଏପିକ୍ କାଉଣ୍ଟର୍ସଟା ଆମର BMC ଅଫିସରେ ଆଉ ଆମର ସବ୍ କଲେକ୍ଟର ଅଫିସରେ ଆମେ ଆରମ୍ଭ କରିଛୁ। ଆଜି ଇ ଏପିକ୍ ପ୍ରୋଗ୍ରାମଟା ନ୍ୟାସନାଲ୍ ଲେଭେଲରେ ଆରମ୍ଭ ହେଲା ପରେ ସମସ୍ତ ଅନଲାଇନ୍ରୁ ଡାଉନଲୋଡ଼୍ କରିକି ପାଳନ କରିପାରିବେ।
ନିର୍ଭୁଲ ଭୋଟର I card ପ୍ରସ୍ତୁତ ପାଇଁ ଏଇଟା କେତେ କାର୍ଯ୍ୟକାରୀ ହେବ ସାର୍, କେତେ ସଫଳ ହେବ?
ବୁଝିପାରିଲେ?
ଏ ଯେଉଁ ନିର୍ଭୁଲ କାର୍ଡ଼, I card ଯେଉଁ ଭୁଲ ଭୋଟର ରହୁଛି, ତାକୁ ସଂଶୋଧନ କରିବା ପାଇଁ ଏଇଟା କେତେ ସହଯୋଗ ହେବ?
ଏଇଟା ଗୋଟେ ୟୁନିକ୍ କାର୍ଡ଼ ରହିବ। ଖାଲି ସମସ୍ତ ରେଜିଷ୍ଟର ଭୋଟର୍ସଙ୍କର ପର୍ସନାଲ ମୋବାଇଲ ନମ୍ବରରେ OTP ଆସିବ। ଖାଲି ସେ ନିଜେ ଡାଉନଲୋଡ଼ କରିପାରିବେ, ଅନ୍ୟ କିଏ କରିପାରିବେ ନାହିଁ। ତ ଆଉ ଲୋକଙ୍କୁ ସୁବିଧା ଦେବା ପାଇଁ ଏ ଫେସିଲିଟିଟା ଆରମ୍ଭ କରିଛନ୍ତି।
କେବଳ ସାର୍ ଲାଗିବ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।